ସମ୍ବଲପୁରରେ ଶାନ୍ତି ଓ ସ୍ୱାଭାବିକ ସ୍ଥିତି ଫେରିଆସିଛି। ପୋଲିସ ଓ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ଫଳରେ ସମ୍ବଲପୁରରେ ଶାନ୍ତି ଫେରିଛି। ଏପରି ସ୍ଥଳେ ବିଜେପି ନେତାମାନେ ସମ୍ବଲପୁରରେ ଜାଣିଶୁଣି ପୁଣି ଥରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ବିଜେପିର ଏଭଳି ହୀନ ଉଦ୍ୟମକୁ ଶାନ୍ତିପ୍ରିୟ ସମ୍ବଲପୁରବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି।
ଯେତେବେଳେ ସମ୍ବଲପୁରରେ ଶାନ୍ତି ଫେରି ଆସିଛି, ସମ୍ବଲପୁରର ଶାନ୍ତିକୁ ବ୍ୟାହତ କରିବା ପାଇଁ ଏବଂ ସମ୍ବଲପୁରର ବିଭିନ୍ନ ସମ୍ପ୍ରଦାୟ ଭିତରେ, ବିଭିନ୍ନ ଧର୍ମ ଭିତରେ, ବିଭିନ୍ନ ଅଞ୍ଚଳ ଭିତରେ ଭେଦଭାବକୁ ସୃଷ୍ଟି କରିବା ପାଇଁ ସେମାନେ ଅହରହ ଉଦ୍ୟମ କରୁଛନ୍ତି, ତାଙ୍କର ବିଭିନ୍ନ ବୟାନ ଦ୍ୱାରା, ତାଙ୍କର ବିଭିନ୍ନ ଆକ୍ସନ୍ କାର୍ଯ୍ୟାନୁଷ୍ଠାନ ଦ୍ୱାରା। ଏବଂ ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଉଛନ୍ତି। ଭାରତୀୟ ଜନତା ପାର୍ଟିର କେତେକ ନିର୍ଦ୍ଦିଷ୍ଟ ନେତା ତାଙ୍କର ରାଜନୈତିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, କାରଣ ସମ୍ବଲପୁରରେ ସେମାନଙ୍କର ଯେହେତୁ ରାଜନୈତିକ ଭିତ୍ତିଭୂମି ନାହିଁ ଏବଂ ଆଗାମୀ ଦିନରେ ଲୋକସଭା ନିର୍ବାଚନ ଆସୁଛି 2024ରେ, ସାଧାରଣ ନିର୍ବାଚନ ଆସୁଛି 2024ରେ, ନିଜର ଦୁର୍ବଳ ବା ଶୂନ୍ୟ ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ସେମାନେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବା ଭଳି ବୟାନ ଜାରି ରଖୁଛନ୍ତି ଏବଂ ସେହି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ଏଇଟା ଆମକୁ ଏବଂ ସମ୍ବଲପୁରବାସୀଙ୍କୁ ଏବଂ ସାମଗ୍ରିକ ଭାବରେ ସମଗ୍ର ଓଡ଼ିଶାବାସୀଙ୍କୁ ଦାରୁଣ ଆଘାତ ଦେଉଛି।
ବିଜେପି ଶାସିତ ରାଜ୍ୟମାନଙ୍କରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ସବୁଠାରୁ ଅଧିକ। ଏନ୍ସିଆରବି ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶରେ ସର୍ବାଧିକ 9ଟି, ମହାରାଷ୍ଟ୍ରରେ 4ଟି ଏବଂ ମଧ୍ୟପ୍ରଦେଶରେ 2ଟି ହୋଇଥିଲା। ଏହିସବୁ ରାଜ୍ୟକୁ ବିଜେପି କେବେ ହେଲେ ବି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠାଇ ନଥିଲା। ବିଜେପିର ଏହା ହେଉଛି ଦୋମୁହାଁ ନୀତି ବୋଲି ବିଜେଡି କହିଛି। 2024ରେ ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ବ୍ୟକ୍ତିଗତ ରାଜନୈତିକ ଇଚ୍ଛା ରଖିଥିବା ଜଣେ ବରିଷ୍ଠ ନେତାଙ୍କ ପ୍ରରୋଚନାରେ ସମ୍ବଲପୁରରେ ଏଭଳି ଉଦ୍ୟମ ହେଉଥିବା କହିଛନ୍ତି ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ।
କହିବାକୁ ଚାହିଁବି ଯେ ରାଜ୍ୟ ବିଜେପିର ଜଣେ ବରିଷ୍ଠ ନେତା 2024 ମସିହାରେ ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ି ପାର୍ଲାମେଣ୍ଟକୁ ଯିବା ପାଇଁ ତାଙ୍କର ବ୍ୟକ୍ତିଗତ ଆକାଂକ୍ଷା ରହିଛି। ସେହି କାରଣରୁ ତାଙ୍କର ପ୍ରରୋଚନାରେ ବିଜେପିର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ପ୍ରତିନିଧି ଦଳକୁ ପଠାଉଛନ୍ତି ଏବଂ ସେଠି ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି।
ବିଜେପିର ଏଭଳି ପ୍ରୟାସ ଶାନ୍ତିପ୍ରିୟ ସମ୍ବଲପୁରବାସୀ ଏବଂ ସାମଗ୍ରିକ ଭାବେ ଓଡ଼ିଶାବାସୀଙ୍କୁ ଆଘାତ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।